ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବିକାଶ କ୍ରିକେଟ ପଡ଼ିଆରେ ହେବା 2018-19ର ସିକେ ନାଇଡୁ ଟ୍ରଫି ଅଣ୍ଡର 23ର ଓଡ଼ିଶା ଆର୍ କେରଲାର ମ୍ୟାଚ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା କ୍ରିକେଟ ସଂଘର ସଭାପତି ଅରୁଣ କୁମାର ମହାନ୍ତି। ବରଗଡ଼ କ୍ରିକେଟ ପ୍ରେମୀମାନଙ୍କର ଲାଗି ଖୁସିର ଖବର। ଆସନ୍ତା ନଭେମ୍ବର 30 ତାରିଖ ଦିନ ବରଗଡ଼ ବିକାଶ ସ୍କୁଲ କ୍ରିକେଟ ପଡ଼ିଆରେ ଆରମ୍ଭ ହେବାର୍କେ ଯାଉଛେ ସିକେ ନାଇଡୁ ଟ୍ରଫିର ଓଡ଼ିଶା ବନାମ କେରଳର 23 ବରଷରୁ କମ୍ ବୟସର କ୍ରିକେଟ ମ୍ୟାଚ୍। ଇ ମ୍ୟାଚ୍ 30 ତାରିଖରୁ 3 ଡିସେମ୍ବର ତକ୍ 4 ଦିନ ଧରିକରି ଚଲବା। ବରଗଡ଼ ଜିଲ୍ଲା କ୍ରିକେଟ ସଂଘର ଆୟୋଜନରେ ସନ୍ତୁଷ୍ଟ ହେଇକରି ଗଲା 2014 ମସିହାରୁ ସିକେ ନାଇଡୁ ଟ୍ରଫି ଅଣ୍ଡର 23ର ଇଥରର ମ୍ୟାଚ୍କେ ମିଶେଇକରି ତିନି ଥର ଆର୍ କୁଞ୍ଚ ବିହାର ଟ୍ରଫି ଦୁଇ ଥର ଆୟୋଜନ କରବାର ସୁଯୋଗ ମିଲିଛେ। ଇନ ମ୍ୟାଚ୍ ହେବାର ଦ୍ୱାରା ବରଗଡ଼ରେ କ୍ରିକେଟର ଉନ୍ନତି ହେଉଛେ ଆର୍ ଆଗାମୀ ଦିନରେ ଜୁଆନ କ୍ରିକେଟର ମାନେ ରାଜ୍ୟ ସ୍ତରକେ ଆଗକେ ଯାଇପାରିବେ ବୋଲିକରି ଜିଲ୍ଲା କ୍ରିକେଟ ସଂଘର ସଭାପତି ଅରୁଣ କୁମାର ମହାନ୍ତି କହିଛନ୍ ଆର୍ ଆହ୍ୱାନ କରିଛନ୍ ଯେ ଇ ମ୍ୟାଚ୍କେ ଦେଖବାର୍ ଲାଗି ବେଶୀନୁ ବେଶୀ ଦର୍ଶକ ଆସିବେ ଆର୍ ଖେଳାଳିମାନଙ୍କର ମନୋବଲକେ ବଢ଼ାବେ।
ସାମ୍ବାଦିକ ସମ୍ମିଳନୀ ହେଲା। ଆସନ୍ତା 30 ତାରିଖ ନୁ ଏ ବିକାଶ କ୍ରିକେଟ ପଡ଼ିଆତି ଓଡ଼ିଶା ଆଉ କେରଳ ଭିତରେ ଅଣ୍ଡର 23, 23 ବର୍ଷରୁ କମ୍ କ୍ରିକେଟ ପ୍ଲେୟାରମାନଙ୍କର ଗୋଟେ ମ୍ୟାଚ୍ ହେବା। ଏ ମ୍ୟାଚ୍ଟା ଆମକୁ ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଦେଇଛନ୍, ବିସିସିଆଇ। ଆଗରୁ ଚାରିଥର ବି ଆମକୁ ଦେଇଥିଲେ। ଦୁଇଥର ଆମେ ସିକେ ନାଇଡୁ କରିଛୁ ଆଉ ଦୁଇଥର କୁଚବିହାର ଟ୍ରଫି କରିଛୁ। ବହୁତ ସଫଳତା ସହିତ ଆମେ କରିଛୁ। ବହୁତ ଭେନ୍ୟୁରେ କିଛି କିଛି ଅସୁବିଧା ହେଇଛେ, କିଛି କିଛି ଅସନ୍ତୋଷ ବାହାରିଛେ। ବହୁତ ଆପଣମାନେ ଜାଣିକି ବହୁତ ଖୁସି ହେବେ। ଏଇଥିରେ ଯେନ୍ ଆମେ ଚାରିଟା ମ୍ୟାଚ୍ କରିଛୁ, ଏଥିରେ ପ୍ଲେୟାର ମାନେ ଆୟୋଜକକୁ ମିଶେଇକିରି ଯେଉଁମାନେ ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଭାରତର କ୍ରିକେଟ ଆସୋସିଏସନ୍, ବିସିସିଆଇ ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍। ଆମର ଇନେ ଯେନ୍ ପଡ଼ିଆଟା ଅଛି, ବହୁତ ସୁନ୍ଦର ପଡ଼ିଆ। ଏଇଟା ଆପଣମାନେ ଦେଖିପାରିବେ, ଖାଲି କହିଲେ ବି ନାଇଁ ହୁଏ। ଏ ତାର ପିଚ୍, ଆଉଟଫିଲ୍ଡ ଏସବୁ ବହୁତ ଭଲ। ପିଚ୍ଟା ଆମର ଗୋଟେ ବାଲାନ୍ସ ପିଚ୍ ଏ। ଏଇଟା ଖେଳାଳିମାନଙ୍କୁ ବି, ବ୍ୟାଟ୍ସମ୍ୟାନ୍ମାନଙ୍କୁ ବି ଆଉ ବୋଲରମାନଙ୍କୁ ଦୁଇ ଜଣଙ୍କୁ ସନ୍ତୋଷ ଦେସି। ସେଥିଲାଗି ୱିକେଟ୍ ବି ଯାଏ ଆଉ ଭଲ ରନ୍ ବି ହୁଏ, ଯେଥିଲାଗି ମ୍ୟାଚ୍ଟା ବହୁତ ଭଲ ହେଇପାରେ, ଦେଖିବାକୁ ଭଲ ଲାଗେ। ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଏଇଥର ଆହୁରି ଭଲ ମ୍ୟାଚ୍ କରିବାକୁ। ଏଇ ପଡ଼ିଆର ଆପଣମାନେ ଚାରିପାର୍ଶ୍ୱରେ ଦେଖିପାରୁଥିବେ, ଆମ ଚାରିଆଡ଼େ ପାଚେରୀ ବି ଭଲ ପଡ଼ିଆ ରହିଛି। ଖାଲି ଦୁଃଖର କଥା ହେଉଛି ଟିକେ ଦୂରରେ ରହୁଛେ ବୋଧେ କି କାରଣ କେ ଜାଣେ, ଦର୍ଶକ ଟିକେ କମ୍ ହେଉଛନ୍। ଯେଥିଲାଗି ଆମେ ବହୁତ ବ୍ୟବସ୍ଥା କରିକିରି ବି ଦର୍ଶକ ଟିକେ କମ୍ ହେଉଛନ୍। ଏଇଟା ଆମେ ସମସ୍ତଙ୍କୁ ଆପଣମାନେ କହୁନ୍ ଯେ ଲୋକ ଦେଖିଲେ ଯାଇକିରି ଜିନିଷ ବଢ଼ବା ଆଉ ଆଗାମୀ ଦିନରେ ଆହୁରି ଭଲ ଭଲ ଜିନିଷ ଦେଖାଇ ପାରମୁ। ଧନ୍ୟବାଦ।
କିଛି ବ୍ୟବସ୍ଥା କରାହେଇଛି ପବ୍ଲିସିଟି ଲାଗି?
ନାଇଁ, ବିସିସିଆଇ ଏଇଟା ତ ତାଙ୍କର ରେଗୁଲେସନ୍ ମ୍ୟାଚ୍ ଏ, ସେମାନେ ପବ୍ଲିସିଟି ନାଇଁ କରନ୍। ଆମେ ପବ୍ଲିସିଟି ଆଗରୁ କରୁଥିଲୁ, ଦେଖିଲୁ ପବ୍ଲିସିଟିରେ ଏତେ କିଛି ଲାଭ ନାଇଁ ହେବାର। ସେଥିଲାଗି ଆମେ ସେ ଜିନିଷଟା ଏ ପଡ଼ିଆରେ କିମ୍ବା ପ୍ଲେୟାରମାନଙ୍କର ସୁବିଧାରେ ଏସବୁ ଜିନିଷ କଲେ ହେବା। ତଥାପି ମଧ୍ୟ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଏଇଟା ସବୁଥିରୁ ବଡ଼ ପ୍ରଚାର। ଆପଣମାନଙ୍କ ହାତରୁ ମୋର ଲୋକ ଶୁଣିକିରି, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିକିରି ଏଇଟା ସବୁଥିରୁ ବଡ଼ ପବ୍ଲିସିଟି ହେବା। ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଆହୁରି ଟିକେ ପବ୍ଲିସିଟି କରୁନ୍, ଯେନ୍ତା ଆମେ ଆଉ ଭଲ ମ୍ୟାଚ୍ ପାଇପାରୁ।
ପ୍ଲେୟାର ମାନେ କେତେ ବେନିଫିଟ୍ ହେଉଛନ୍ତି?
ବରଗଡ଼ରେ ବହୁତ ବେନିଫିଟ୍ ପାଉଛନ୍ ପିଲାମାନେ। ମୁଁ ନାଁ ପଢ଼ିକିରି କହିଲି, ପ୍ରାୟ 7-8 ଜଣ ମାନେ ଓଡ଼ିଶାରେ ଖେଳିଲେନ। ଚଳିତ ବର୍ଷ ମଧ୍ୟ ରାହୁଲ ଚୌଧୁରୀ ଖେଳୁଛି, ଇ ଅନୁଷ୍ଠାନରେ ପଢ଼ୁଥିଲା ଆଉ ଏଇ ଆମର ବରଗଡ଼ ଟିମ୍ରେ ବହୁତ ଥର ଖେଳି ସାରିଲାନ 4-5 ବର୍ଷ। ଏଇ ବର୍ଷ ବି ଓଡ଼ିଶା ଆଡ଼ୁ ଖେଳୁଛି। ଏଇଟା ମାନେ ସମସ୍ତେ ଦେଖୁଛନ୍, ଶିଖୁଛନ୍ ପିଲାମାନେ, ଆୟୋଜନ ବି ଶିଖୁଛନ୍, ଖେଳ ବି ଶିଖୁଛନ୍। ଆର୍ ଆଗାମୀ ଦିନରେ ସେମାନେ ଏଇ ପ୍ରକାର ମ୍ୟାଚ୍ରେ ଖେଳିବେ ବି, ଆୟୋଜନ ବି କରିବେ। ସେଇଟା ହିଁ ସବୁଥିରୁ ବଡ଼ ଲାଭ ହେବା।
ନାଇଁ, ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଗତ 5 ବର୍ଷ ହେଲାନ ଲାଗିକରି ମ୍ୟାଚ୍ ସବୁ ବର୍ଷ ହେଇଥିଲା ଆସୁଛେ। ଏ ବର୍ଷ ପୁଣି ଓଡ଼ିଶା ଆଉ କେରଲା ମଝିରେ ଯେନ୍ ମ୍ୟାଚ୍ଟା ଏବେ ଆୟୋଜନ ହେବା ଲାଗି 30 ତାରିଖରୁ 3 ତାରିଖ ତକ୍ ଯେନ୍ ସେଡ୍ୟୁଲ୍ରେ ମ୍ୟାଚ୍ଟା ହଉଛେ। ଆଉ ଏଥର ମ୍ୟାଚ୍ ଲାଗି ବିକାଶ କ୍ରିକେଟ ଗ୍ରାଉଣ୍ଡ ବହୁତ ବଢ଼ିଆ ପ୍ରିପେୟାର ହେଇକି ଅଛେ। ଯେନ୍ ଜାଗାରେ ଏଇ ଜାଗାରେ ବ୍ୟାଟ୍ସମ୍ୟାନ୍ ଆଉ ବଉଲର ଦୁଇ ଲୋକଙ୍କର ଲାଗି ସମାନ ସୁଯୋଗଟା ମିଲବା। ଯେ ଟିକେ ଭଲ କରି ପରିଶ୍ରମ କରିକି ଯଦି ଭଲ କରି ଖେଳିବେ ବୋଲେ ନିଶ୍ଚୟ ଏ ଜାଗାରେ ଭଲ ବ୍ୟାଟିଂ ବି, ଭଲ ରନ୍ ବି ସ୍କୋର କରିପାରିବେ। ଆଉ ଯେନ୍ ବଲର ଯଦି ଟିକେ ତାକତ ଲଗେଇକି ଯଦି ଭଲକେ ବୋଲିଂ କରବା, ତାକେ ବାଉନ୍ସ ବି ମିଲବା। ତ ଆଶା କରୁଛୁ ଏଥର ଯେନ୍ ମ୍ୟାଚ୍ଟା ହେବା, ବହୁତ ସ୍ପୋର୍ଟିଂ ମ୍ୟାଚ୍ଟା ହେବା, ନିଶ୍ଚୟ ଏଥର ଗୋଟେ ରେଜଲ୍ଟ ବାହାରିବା। ଆଉ ଓଡ଼ିଶା ନା ଓଡ଼ିଶା ପକ୍ଷରେ ବାହାରିଲେ ଆମ ସମସ୍ତଙ୍କ ଲାଗି ଖୁସି।
ବାହାରୁ ଯେନ୍ ଟିମ୍, କେରଳ ଟିମ୍ ଆସୁଛେ, ତାର ରହିବାର ବ୍ୟବସ୍ଥାଟା?
କେରଲା ଏଇ ଦୁଇ ଟିମ୍ ବାହାରେ ହୋଟେଲରେ ରହୁଛନ୍, ଯେନ୍ଟାକି ପ୍ରାୟ ସମୟ ଯେବେ ଆଇଲେ ବି ବାହାରେ ହୋଟେଲ ମାନଙ୍କୁ ରହେସନ୍ ଦୁଇ ଟିମ୍ ମାନେ। ଆଉ ଏଇ ଜାଗାକେ ଆସିଲା ପରେ ଏଇ ଗ୍ରାଉଣ୍ଡରେ ତାଙ୍କର ଖେଲବାର ସମୟରେ ଯାହା ବି ତାଙ୍କର ରିଫ୍ରେଶମେଣ୍ଟ, ଖାନାର ସୁବିଧା ଆମେ ଏଇ ଜାଗାରେ ଆମେ ବିକାଶ ଅନୁଷ୍ଠାନ ଆଉ ଡିସି ମିଶିକି କରୁଛୁ। ବାକି ତାଙ୍କର ରହିବାର ସବୁ ବାକି ଜିନିଷ ହୋଟେଲରେ।
ଇ ମ୍ୟାଚ୍କେ ଦେଖିବେ ବୋଲିକରି ବିକାଶ ସ୍କୁଲର ଛାତ୍ରମାନେ ବହୁତ ଉସତ ହଉଛନ୍। सीके नायडू ट्रॉफी हो रहा है, आपको कैसे लग रहा है?
अच्छा लग रहा है।
तो इससे कुछ
उड़ीसा जीतेगा, उड़ीसा ही जीतेगा।
बहुत खूब। तो आप लोग चाहते हो कि उड़ीसा जीते?
हाँ।
ऐसा नहीं चाहते कि जो जो अच्छा खेलेगा वो जीते, ऐसा नहीं चाहते हो?
नहीं।
नहीं, केरला थोड़ा हार्ड टीम है, फिर भी थोड़ा डिफीट करना पड़ेगा।
फिर भी उसको
अच्छा।
उड़ीसा को।
तो आपका फेवरेट टीम कौन सा है?
उड़ीसा।
अच्छा, तो चीयर करोगे उड़ीसा के लिए?
हाँ।
अरे, बहुत खूब।
ନୂଆ ଖବରମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।